ଆପଣ ଏ ଜାତି ପାଇଁ ଚିରସ୍ମରଣୀୟ, ଆପଣ ଏ ମାଟି ପାଇଁ ଚିରବନ୍ଦନୀୟ। ଆଜିର ଦିନରେ ଆପଣଙ୍କୁ ବିନମ୍ର ଶ୍ରଦ୍ଧାସୁମନ ଅର୍ପଣ କରି ଆମେ ନିଜକୁ କୃତଜ୍ଞ ମନେ କରୁଛୁ। ଆଖି ଉତ୍କଳ ଷ୍ଟୁଡିଓ।
ସ୍ମୃତି ଅନୁଭୂତି।
ନୀଳମଣି ବାବୁ ଆମ ଦଳର ନେତା ଥିଲେ, ବହୁତ ଦିନ ଧରି କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ବହୁ ପାଖରୁ ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିଛି, ଦଳରେ ମିଳିଛି, ସରକାରରେ ମିଳିଛି। ଯେତେବେଳେ ଆମର କ୍ୟାରିୟରର ପ୍ରାୟ ଅଧା ଅଧି ଅବସ୍ଥାରେ ଆମେ ପହଞ୍ଚିଥିଲୁ, ସେତେବେଳେ ନୀଳମଣିଙ୍କୁ ବହୁତ ପାଖରୁ ଦେଖିବାର ସୁଯୋଗ ମିଳିଛି।
ସ୍ମୃତି ଅନୁଭୂତି।
ସ୍ମୃତି ଅନୁଭୂତିରେ ବହୁତ କଥା ନୀଳମଣି ବାବୁ ପ୍ରକାଶ କରିଛନ୍ତି। ଶେଷ ମୁହୂର୍ତ୍ତରେ ବହୁ ଗୁଡ଼ିଏ ରାଜନୈତିକ ଘଟଣାବଳୀ ନିଜର ଅନୁଭୂତି ତାକୁ ସଂକଳନ କରିଛନ୍ତି। କିଛି କଥାରେ ହୁଏତ ବହୁତ ସମୟରେ ତାଙ୍କ କଥାରେ ଦ୍ୱିମତ କିଛି ବନ୍ଧୁ ହୁଅନ୍ତି, କିନ୍ତୁ ବହୁତ ସତ ଘଟଣା ସେଥିରେ ତାଙ୍କ ମନକୁ ଯାହା ଆସିଛି ସେ ଉଲ୍ଲେଖ କରିଛନ୍ତି। ତାଙ୍କର ଜୀବନଶୈଳୀ ଏକ ଭିନ୍ନ ଜୀବନଶୈଳୀ, ତାଙ୍କର ରାଜନୈତିକ ଜୀବନ ମଧ୍ୟ ଏକ ଭିନ୍ନ ରାଜନୈତିକ ଜୀବନ। ଶ୍ରମିକ ନେତା ହିସାବରେ ସେ ତାଙ୍କ ରାଜନୈତିକ ଜୀବନକୁ ଆରମ୍ଭ କରନ୍ତି। ତାପରେ ମୂଳରୁ କଂଗ୍ରେସରେ ରହିକରି ଆସିଛନ୍ତି, ଉତ୍କଳ କଂଗ୍ରେସ, ପ୍ରଗତି ଦଳ, ଜନତା ଦଳ ସବୁବେଳେ ରହିକରି ଆସିଛନ୍ତି। ଏଭଳିକି ପୁରୀ ଲୋକସଭା ଆସନ ମଧ୍ୟ ସେ ଜିତିଛନ୍ତି, ଯେତେବେଳେ ତାଙ୍କର ଅନିଚ୍ଛା ଥିଲା। ସେତେବେଳେ ତାଙ୍କର ଇଚ୍ଛା ନଥିଲା ପୁରୀରୁ ଲଢ଼ିବା ପାଇଁ। ପୁରୀରୁ ଲଢ଼ିବା ପାଇଁ ପ୍ରକୃତରେ ପ୍ରସ୍ତାବ ମୁଁ ତାଙ୍କୁ ଦେଇଥିଲି ପ୍ରଥମେ। ସେତେବେଳେ ସାମାନ୍ୟତମ ଭୁଲ ବୁଝାମଣା ଥିଲା ତାଙ୍କର ସ୍ୱର୍ଗତ ବିଜୁବାବୁଙ୍କ ସାଙ୍ଗରେ, କିନ୍ତୁ ମୁଁ ତାଙ୍କୁ ବୁଝେଇଥିଲି ଯେ ପୁରୀ ଆସନ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଆସନ ହେବ, ଭଲ ଭୋଟରେ ଆପଣ ଜିତିବେ, ଆପଣ ସେଟାକୁ ଖରାପ ଭାବିବା ଉଚିତ ନୁହେଁ। ତ ବହୁତ ଚର୍ଚ୍ଚା ଆଲୋଚନା ପରେ ମୋ ଉପରେ ବିରକ୍ତି ପ୍ରକାଶ କରିଛନ୍ତି, କିନ୍ତୁ ଶେଷରେ ରାଜି ହେଇଛନ୍ତି ପୁରୀରୁ ଲଢ଼ିବା ପାଇଁ। ପୁରୀରୁ ଜିତିଲେ, କେନ୍ଦ୍ରରେ ମନ୍ତ୍ରୀ ବି ହେଲେ। ତେଣୁ ତାଙ୍କ ସାଙ୍ଗରେ ବହୁତ ଅନୁଭୂତି ରହିଛି, ତାଙ୍କଠୁ ବହୁ କଥା ଶିଖିବାର ବି ଥିଲା। ଏକ ନିରଳସ ଜୀବନଯାପନ କରିବା, ସାଧାରଣ ଲୋକଟା ସାଙ୍ଗରେ ମିଶିବା, ତା ସମସ୍ୟାକୁ ଜାଣିବା, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା, ଏଭଳିଆ ଏକ ବିଚାରଧାରାର ସେ ଏକ ବ୍ୟକ୍ତିତ୍ୱ ଥିଲେ।
ସ୍ମୃତି ଅନୁଭୂତି।
ଆଖି।